କବିତା ମଞ୍ଜରୀ ପରିଡ଼ା, ପ୍ରେସିଡେଣ୍ଟ, ମାର୍କଫେଡ୍। ଆଜି ହେଉଛି ଆମର ବାର୍ଷିକ ସାଧାରଣତମ ବୈଠକ, 42ତମ ବାର୍ଷିକ ସାଧାରଣ। ଆମେ ବର୍ଷ ସାରା ହିସାବ ସାର୍ବଜନୀନ ବୈଠକ। ତେଣୁ ଆମର ସାଧାରଣ ସଭାର ଯେଉଁ ସବୁ ଆମ ସମବାୟ ବାଣିଜ୍ୟ ମହାସଂଘର ସମସ୍ତ ସଦସ୍ୟମାନଙ୍କୁ, ପ୍ୟାକ୍ସ, ଲ୍ୟାମ୍ପସ୍, RCMS ସମସ୍ତ ସଦସ୍ୟମାନଙ୍କୁ ଏଠି ଡକାଯାଇଛି। ତେଣୁ ଆମେ ବର୍ଷ ସାରା ଯାହା ଯାହା କାମ କରିଛନ୍ତି, ତାଙ୍କୁ ଆମେ ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଆଉ ସବୁ କାମର ଯେଉଁ ରିଜର୍ଭେସନ୍ ହେଇଛି ତାର ଦୂରୀକରଣ ହେବ। ପୁଣି ଆଗାମୀ ବର୍ଷ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ବି ତା ପାରିତ କରାଯିବ।
କେତେ ଅଛନ୍ତି ସଦସ୍ୟ? କେଉଁ କେଉଁ ଜିଲ୍ଲାର ସଦସ୍ୟ କେତେ ଅଛନ୍ତି?
ଆମର ପ୍ରତ୍ୟେକ ଜିଲ୍ଲାରୁ ସଦସ୍ୟ ଅଛନ୍ତି। ଆମ 300 କେତେ ମେମ୍ବର ଯେଉଁମାନେ ଆଜି ଉପସ୍ଥିତ ରହିବେ। ଏବେ ତ ରେଜିଷ୍ଟ୍ରେସନ ଚାଲିଛି, ଆମେ ଅପେକ୍ଷା କରୁଛୁ 12ଟା ସୁଦ୍ଧା ଆସିବେ।
ମୁଖ୍ୟ ଅତିଥି କିଏ ଅଛନ୍ତି?
ମୁଖ୍ୟ ଅତିଥି ଆମ କନସେଣ୍ଟ ଦେଇଥିଲେ ମାନ୍ୟବର ମନ୍ତ୍ରୀ, ଆମର ସମବାୟ ମନ୍ତ୍ରୀ ଆସିବା ପାଇଁ, କିନ୍ତୁ ସାର୍ ଜେପି ନଡ୍ଡା ସାର୍ ଯେହେତୁ ଆସିଛନ୍ତି, ତାଙ୍କର କାଲି ଅଲ୍ ଅଫ୍ ସଡନ୍ କାଲି ରାତିରେ ତାଙ୍କର କ'ଣ ପ୍ରୋଗ୍ରାମ୍ ଖୋର୍ଦ୍ଧାରେ ସେମ୍ ଟାଇମ୍ରେ ମାନେ ପଡ଼ିଥିବାରୁ ତେଣୁ ସେ ବି ଅନୁପସ୍ଥିତ ରହିବେ। ମୁଁ କଲ୍ କରିଥିଲି। ତେଣୁ ଆମର ତ ଯେହେତୁ ଏଇଟା ସାଧାରଣ ଅଧିବେଶନ, ଆମର ସଦସ୍ୟମାନେ ହେଉଛନ୍ତି ଆମ ପାଇଁ ମୁଖ୍ୟ। ତେଣୁ ସେମାନଙ୍କର ଆଜି ଦିନଟା ଆମର ସାଧାରଣ ସଦସ୍ୟମାନଙ୍କ ପାଇଁ। ସେମାନେ ହେଉଛନ୍ତି ଆମର ମାର୍କଫେଡ଼ର ମେରୁଦଣ୍ଡ।
ଠିକ୍ ଅଛି।
ସମବାୟ ସମସ୍ତ ସଦସ୍ୟମାନଙ୍କୁ କ'ଣ ରହିବ ବାର୍ତ୍ତା ଆପଣଙ୍କ ମାଧ୍ୟମରେ?
ସେମାନେ ଦେଖନ୍ତୁ, ମାର୍କଫେଡ଼ ହେଉଛି, ମାର୍କଫେଡ଼ ଗୋଟେ ଦିନ ଥିଲା ସେ ମାନେ ହେଉଛି ସମବାୟ ଅନୁଷ୍ଠାନର ଗୋଟେ ମାନେ ମୁଖ୍ୟ ଅନୁଷ୍ଠାନ ଥିଲା। ସେ ତା'ର ଧାନ କ୍ରୟ କରୁଥିଲା, ନିଜର ତୈଳ ପ୍ରକଳ୍ପ ଥିଲା, ସାର କାରଖାନା ଥିଲା, ଶୀତଳ ଭଣ୍ଡାର ଥିଲା। କିନ୍ତୁ ଆଜି ଆଜ୍ଞା ଯେମିତି କୁହାଯାଏ, ଆଜି କର୍ପୂର ହେଇଯାଇଛି, କନା ପଡ଼ିଛି। ଆଜି କେବଳ ଆମେମାନେ ଏଇ ତୈଳବୀଜ ଓ ଡାଲି ଜାତୀୟ ଦ୍ରବ୍ୟ କ୍ରୟ କରୁଛୁ ସରକାରଙ୍କର ସହାୟକ ମୂଲ୍ୟରେ ଏବଂ କୃଷକ ଭାଇ ଭଉଣୀମାନଙ୍କୁ ପ୍ୟାକ୍ସ ଓ ଲ୍ୟାମ୍ପସ୍, RCMS ମାଧ୍ୟମରେ ସାର ଏବଂ କୀଟନାଶକ ଯୋଗାଇ ଦେଉଛୁ। ତେଣୁ ତା ବି ମାନେ ଯେହେତୁ ଆଗରୁ କମ୍ପାନୀମାନେ କେବଳ ମାର୍କଫେଡ଼ର ମାନେ ପ୍ରବେଶ ମଲ୍ଟିପୁଲ୍ ବିଜନେସ୍ ସେ କରୁଥିଲେ, କିନ୍ତୁ ଏବେ ଯେହେତୁ ବିଭିନ୍ନ କମ୍ପାନୀମାନେ ଆସିଗଲେଣି, ତେଣୁ ତାଙ୍କ ସହିତ ପ୍ରତିଯୋଗିତା କରିବାକୁ ବି ପଡ଼ୁଛି।
ପ୍ରମୋଦ ସାମଲ, ନିର୍ଦ୍ଦେଶକ, ରାଜ୍ୟ ସମବାୟ ବାଣିଜ୍ୟ ମହାସଂଘ, ଓଡ଼ିଶା।
ଆଜି ଆପଣଙ୍କର ସାଧାରଣ ସଭା ଅନୁଷ୍ଠିତ ହୋଇଛି, ତାପରେ କ'ଣ?
ଏକ ସମବାୟ ଅନୁଷ୍ଠାନରେ ସମବାୟ କ୍ଷେତ୍ରରେ ହେଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରତିବର୍ଷ ବାର୍ଷିକ ସାଧାରଣ ସଭା ହୁଏ ଏବଂ ସେଥିରେ ଲାଭ କ୍ଷତି ଏବଂ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ହୁଏ ଏବଂ ତାକୁ ଅନୁମୋଦନ କରାଯାଏ। ତାହା ହିଁ ଆଜି ବାର୍ଷିକ ସାଧାରଣ ସଭା ଆମ ମାର୍କଫେଡ଼ ତରଫରୁ ହେଉଛି।
ଏଇଟା କେତେତମ?
42ତମ ବାର୍ଷିକ ସାଧାରଣ ସଭା।
କେତେ ମେମ୍ବର ଯୋଗ ଦେଇଛନ୍ତି ଏଥିରେ? ମୁଖ୍ୟ ଅତିଥି କିଏ ଅଛନ୍ତି? କ'ଣ ରହିଛି ମୁଖ୍ୟ ଲକ୍ଷ୍ୟ?
ମୁଖ୍ୟ ଅତିଥି ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ସମବାୟ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟ, ଆମର ରେଜିଷ୍ଟର ମହୋଦୟ, AGCS ମହୋଦୟ, ଅନ୍ୟ ସମସ୍ତ ବରିଷ୍ଠ ସମବାୟ ବିଭାଗର କର୍ମକର୍ତ୍ତା, ପରିଚାଳନା ନିର୍ଦ୍ଦେଶକ ଆମର ଶ୍ରୀଯୁକ୍ତ ମହାନ୍ତି, ଆମ ସଭାପତି ସୁଶ୍ରୀ କବିତା ପରିଡ଼ା ଏବଂ ପରିଚାଳନା ପରିଷଦର ସମସ୍ତ ଆମର ସଭ୍ୟ ସଭ୍ୟା ଭାଇ ଭଉଣୀମାନେ ଏବଂ ମାର୍କଫେଡ଼ର ସମସ୍ତ ସେୟାର ହୋଲ୍ଡର ବନ୍ଧୁମାନେ।
କ'ଣ ରହିଛି ଏଠି?
ମାର୍କଫେଡ଼ ସାରା ଓଡ଼ିଶାରେ କୃଷକମାନଙ୍କର ଉନ୍ନତି ପାଇଁ ଏବଂ ଚାଷର ସମସ୍ତ ସୁବିଧା ପାଇଁ ଆମର ପ୍ରାଇମେରୀ ବିଜନେସ୍ ହେଉଛି ଫର୍ଟିଲାଇଜର, ପେଷ୍ଟିସାଇଡ଼୍ସ। ତାକୁ ବିଭିନ୍ନ ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ମାଧ୍ୟମରେ ଯୋଗାଇଥାଏ ଏବଂ ଚାଷୀଙ୍କୁ ରିହାତି ମୂଲ୍ୟରେ ଯେଉଁ ଆମର ପଲସେସ୍, ମୁଗ, ବିରି, ମାଣ୍ଡିଆ, ସୂର୍ଯ୍ୟମୁଖୀ, ଚିନାବାଦାମ, ତାହା ମଧ୍ୟ ପ୍ରୋକ୍ୟୋର କରାଯାଏ ଏବଂ ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଇଥାଏ।